କଇଁଛ ବନାମ ଅରୁଣ। ପଦାରେ ଦରଦୀ ବାବୁଙ୍କ ଦରଦ। କଇଁଛ ପ୍ରେମରେ ବାବୁ ହଟହଟା। କୁହା ମନର କୋହ ବୁଝିପାରନ୍ତିନି, ହେଲେ ବୁଝିପାରନ୍ତି କଇଁଛର ଦୁଃଖ। ପରିମା ଚିତ୍କାର ଶୁଣିପାରିଲେନି, ହେଲେ କଇଁଛ ମାର ଲୁହରେ ପୁରା ଭିଜି ଲଟପଟ ବାବୁ। ଏପଟେ ନିଜ ଘର ବୁଡ଼ି ପାଣି ଆଣ୍ଠୁଏ ହେଲାଣି, ପଛେ ବାବୁ କିନ୍ତୁ କଇଁଛ ପାଇଁ ତୋଳିବେ ଘର।
କଇଁଛ ଦେଖି ଆସିଲା ପରେ ଗୋଟେ ବ୍ୟୁଟିଫୁଲ କବିତା ବି ଲେଖିଥିଲି। ମୁଁ ଆସିଲା ପରେ ଲେଖିଥିଲି କଇଁଛର ଲୁହ। ଧାରଣା ବଦଳିଗଲା, ମଣିଷ କେବଳ କାନ୍ଦେ ବୋଲି। ଧାରଣା ବଦଳିଗଲା, ମଣିଷ କେବଳ କାନ୍ଦେ ବୋଲି। ଭାବିଥିଲି ଛୁଆ ଜନ୍ମ କଲାବେଳେ କେଇ ଟୋପା ଲୁହ ଝରି ପଡ଼େ। ଏଇଟା ହେଲା ସବୁଠୁ ମୋର ବେଷ୍ଟ। ପଛାଡ଼ି ବାହୁଡ଼ିଲା କାହିଁ କେତେ ଦୂରେ, ଜାଣେ ନାହିଁ ତା ଛୁଆ ଦେଖା ହେବ କି ନ ହେବ କେବେ କେଉଁଠାରେ।
କେବେ ବାହା ବାହା ହୋଇ କାହାର ଭବିଷ୍ୟତ କୁହନ୍ତି ତ କେବେ କାହାକୁ ଗୁରୁମନ୍ତ୍ର ଦିଅନ୍ତି। କଥା ତ ପ୍ରବଳ ଥାଏ, କିନ୍ତୁ କାମ ପୁରା ଦୁର୍ବଳ। ସେଇଥିପାଇଁ ତ ନିଜ ତୀରରେ ନିଜେ ବେହାଲ ବାବୁ। ଏବେ କିନ୍ତୁ କଇଁଛ ମାର ପ୍ରେମରେ ଉବୁଟୁବୁ ବାବୁ। ଦେଖୁନାହାନ୍ତି କଇଁଛ ପାଇଁ କେତେ କଳ୍ପନା ଜଳ୍ପନାରେ ବାବୁ। ବାର ଦୁଆରେ ବାବୁଙ୍କର ତ ବାହାସ୍ଫୋଟ, ହେଲେ ନିଜ ଘର ଚାଳିଆରେ ବାଜେ ମୁଣ୍ଡ। ସେଇଥିପାଇଁ ତ ନୟାଗଡ଼ ପାଇଁ ବାବୁ ଗଜନୀ। ପ୍ରତିଶ୍ରୁତିରେ ପୋତି ପକାନ୍ତି, ପରେ ସବୁ ଭୁଲି ଯାଆନ୍ତି। କେବଳ ପୋଷ୍ଟରରେ ହୁଏ ଦେଖା। ଏପଟେ ପରି ମା ଚିତ୍କାରରେ ବାବୁ ହୋଇଥିଲେ ଉଭାନ, କିନ୍ତୁ କଇଁଛ ମା ପାଇଁ ସବୁବେଳେ ବିଦ୍ୟମାନ। ଘର ଢିଙ୍କି କୁମ୍ଭୀର ପରି କାମ କରନ୍ତି ବାବୁ। ନିଜ ଗାଁର ଲୋକେ ଏପଟେ ବନ୍ଧଟିଏ ପାଇଁ ଛଟପଟ, କିନ୍ତୁ ବାବୁ ସେପଟେ କଇଁଛ ମା ଯନ୍ତ୍ରଣାରେ ଲଟପଟ। କିଏ ଜାଣିଥିଲା ବାବୁ ଖେଳୁଥିଲେ ନିର୍ବାଚନୀ ଗେମ୍, ବିକାଶର ଚିତ୍ର ଦେଖାଇ ଦେଖାଇ କରିବେ ନିରାଶ। ନିଜକୁ ରାଜନୀତି ସତରଞ୍ଜରେ ମାହିର ଭାବୁଥିବା ବାବୁ ଏବେ ନିଜ ଗେମ୍ରେ ଫେଲ୍। ବାବୁଙ୍କ ସବୁ ବାହାସ୍ଫୋଟ ପଦାରେ। ସେଇଥିପାଇଁ ତ ବାବା ଏବେ ଖଟରେ। ଏତେ କୁହାଳିଆ, କିନ୍ତୁ ଦଳ ପାଇଁ ଏବେ କଳିଆ। ବ୍ୟୁରୋ ରିପୋର୍ଟ, ଏକ୍ସପୋଜ ଓଡ଼ିଶା।